ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବଡ଼ଷୋହଳ ଗାଁଠାରେ ଥିବା ଶୈବପୀଠ ପ୍ରାଙ୍ଗଣରେ ଟିପିସିଓଡିଏଲ୍ ସଂସ୍ଥାରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟରତ ଥିବା 33 କେବିର ଢେଙ୍କାନାଳ, ଅନୁଗୁଳ, ଚାଇଁପାଳ, ଭୁବନେଶ୍ୱର ଡିଭିଜନର ସମ୍ପାଦକମାନେ ଅସ୍ଥାୟୀ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ସହ କାର୍ଯ୍ୟରତ କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁରେ କ୍ଷତିପୂରଣ ଯୋଗାଇ ଦେବା ପରି ଅତି ଆବଶ୍ୟକ ଦାବିଗୁଡ଼ିକୁ ପୂରଣ କରିବାକୁ ପ୍ରସଙ୍ଗ ଉଠାଇଥିଲେ। ଏହି ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ବିଶାଳ ସମାବେଶରେ ଜିଲ୍ଲା ସର୍କଲ ସମ୍ପାଦକ ହେମନ୍ତ କୁମାର ସାହୁ, ଜିଲ୍ଲା ସମ୍ପାଦକ ସଚିଦାନନ୍ଦ ଆୟଚଙ୍କ ତତ୍ତ୍ୱାବଧାନରେ ସଭା ଆୟୋଜନ କରାଯାଇଥିଲା। ନଅଟି ଜିଲ୍ଲାରେ ଥିବା ଅସ୍ଥାୟୀ କର୍ମଚାରୀମାନଙ୍କ ସଂଘର ସଭାପତି ମୁଖ୍ୟ ଅତିଥି ଭାବେ ଧୋବେଇ ସାହୁ ଯୋଗଦେଇ ସମସ୍ତଙ୍କ ମନୋବଳ ବଢ଼ାଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଶ୍ରମିକ ନେତା ଅବଦୁଲ ୱାଲି ଯୋଗଦେଇ ମୁଖ୍ୟ ବକ୍ତା ଭାବେ ଶ୍ରମିକ ମରଣ ନୀତି ଉପରେ ସମ୍ବିଧାନ ନିୟମଗୁଡ଼ିକ ଉପସ୍ଥାପନ କରିଥିଲେ। ଟିପିସିଓଡିଏଲ୍ ଘରୋଇ ସଂସ୍ଥା ଦ୍ୱାରା ଶ୍ରମିକ ମାରଣ ନୀତି ଉପରେ ପ୍ରତିବାଦ କରିବାକୁ ଆହ୍ୱାନ ଦେଇଥିଲେ। ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବିମଲ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସୁଧୀର କୁମାର ସାହୁ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ବିଶ୍ୱାଳ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ଡିଭିଜନ ସମ୍ପାଦକମାନେ ଟିପିସିଓଡିଏଲ୍ ପକ୍ଷରୁ ଅସ୍ଥାୟୀ କର୍ମଚାରୀମାନଙ୍କ ସହ ହେଉଥିବା ବୈମାତୃକ ବ୍ୟବହାରଗୁଡ଼ିକ ଉପରେ ଆଲୋଚନା କରି ଅସୁବିଧାଗୁଡ଼ିକୁ ତୁରନ୍ତ ସମାଧାନ କରିବାକୁ ମଞ୍ଚାସୀନ ସଂଘ ନେତାଙ୍କୁ ଗୁରୁତ୍ୱ ଦେଇ ଜଣାଇଥିଲେ। ସଂଘ ତରଫରୁ ଦିଆଯାଇଥିବା ଧାର୍ଯ୍ୟ ସମୟସୀମା ଭିତରେ ଦାବିଗୁଡ଼ିକୁ ପୂରଣ କରାନଗଲେ ଆଗାମୀ ଦିନରେ ନଅଟି ଜିଲ୍ଲାରେ ଅସ୍ଥାୟୀ କର୍ମଚାରୀ ସଂଘ ତରଫରୁ ବିଦ୍ୟୁତ୍ ସରବରାହ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଲା ବେଳେ ସେ କହିଲେ ଯେ 59 ଡେଜ୍ ଯଦି ରେଗୁଲାର କୌଣସି କାମ କରିବାର ଆବଶ୍ୟକତା ପଡ଼ୁଛି, ସେ ଏମ୍ପ୍ଲୟିଜ୍କୁ ରେଗୁଲାର କରାଯିବ। ଏମାନେ ବହୁତ ବର୍ଷ ହେଲା ଚାକିରି କରୁଛନ୍ତି, ୟାଙ୍କୁ ରେଗୁଲାର କରାଯାଇନି। ତେଣୁ ମୁଖ୍ୟ ଦାବି ଏମାନଙ୍କୁ ରେଗୁଲାର କରାଯାଉ। ଏହି ଦାବିରେ ଆଜି ଏ ସମ୍ମିଳନୀ ହେଇଥିଲା ଏବଂ ସରକାରଙ୍କୁ ମଧ୍ୟ, ଟାଟାକୁ ମଧ୍ୟ ଚେତେଇ ଦିଆଯିବ ଯେ ତମେ ଏମାନଙ୍କୁ ରେଗୁଲାର କର।
ତ ଆମର ଦାବି ରହୁଛି, ଯେହେତୁ ଆମେ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ନିଷ୍ପେଷିତ ହେଉଛୁ, ନିର୍ଯାତିତ ହେଉଛୁ ଏବଂ କଣ୍ଟ୍ରାକ୍ଟରମାନେ ପଇସା ଖାଇକିରି ଯାଉଛନ୍ତି, ତାକୁ ଆଲୋକପାତ କେହି କରୁନାହାନ୍ତି ବି ସରକାର କରୁନାହାନ୍ତି। ତାପରେ ସେ ଟେଷ୍ଟ ଦିଅନ୍ତୁ ଏବଂ ଯେଉଁ ପିଲାମାନଙ୍କୁ କହୁଛି 5 ବର୍ଷ କି 4 ବର୍ଷରେ ଯଥାଶୀଘ୍ର ସମସ୍ତ ପିଲାଙ୍କୁ ରେଗୁଲାର କରାଯାଉ।
ଆମର କେତେଟା ସର୍ତ୍ତାବଳୀ ଅଛି ଯେ 5 ବର୍ଷ ଭିତରେ ସମସ୍ତଙ୍କୁ ଅବଜର୍ଭ କରାଯାଉ ଏବଂ ସମସ୍ତଙ୍କ ସମାନ ଭାବରେ ଯେଉଁ ଲାଇନମ୍ୟାନ୍ ITI ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ଦରମା ଦିଆଯାଉ, ଏସବୁର ରହିଛି। ତେଣୁ ଆମେ ଆଶା କରୁଛୁ ଟିପିସିଓଡିଏଲ୍ ଏ ବିଷୟରେ କାର୍ଯ୍ୟଦକ୍ଷ ହେବ ଏବଂ ନଅଟା ଜିଲ୍ଲାକୁ ଆମେ କଭର କରୁଛି ଓଡ଼ିଶା ଟିପିସିଓଡିଏଲ୍।
ଆମର ସଂଘ ତରଫରୁ ଟିପିସିଓଡିଏଲ୍କୁ ଦାବି ଅଛି ଯେ ଆମର ସୁକାନ୍ତ ସାହୁ ହିନ୍ଦୋଳ ଟାଉନର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ପ୍ଲସ୍ ଜୋରନ୍ଦା ସେକ୍ସନର ଜଣେ ଭାଇଙ୍କି ବିନା କାରଣରେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ କରି ତାର ପଇସା ବି କଟାଯାଇଛି, ଏପର୍ଯ୍ୟନ୍ତ ତାର ପଇସା ମିଳିନି। ଆଉ ସୁକାନ୍ତ ସାହୁ ଭାଇକି ବି ଚାକିରି ମିଳିନି, ତାକୁ ବି ପଇସା ମିଳିନି। ଆମର ମୁଖ୍ୟ ଦାବି ଏଇ ଦୁଇଟା ଦାବି ଯଦି ପୂରଣ ନ ହେବ, ଟାଟା ପାୱାର ନ କରେ, ଆମେ ନେକ୍ସଟ 15 ଦିନ ଭିତରେ ଆମର ଡିଭିଜନ ଘେରାଉ କରିବୁ, ନଚେତ ଢେଙ୍କାନାଳ ଅନ୍ଧାର କରିବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶୀଲ କୁମାର ରାଉତଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।